ବିଷଟା ସରିଗଲେ ତ ସେ ଲୋକ ଗଲା।
ହଁ, ହେଟା ହେଟା ପୁରା ଚେପଟି ଯାଇଛେ ହେଟା।
ବିଷଟା ଯାହାର ହଁ, ମୁଁ ତ ବାହାର କରି ଆସେ ବୋଲୁଛେ ରେ ବେଟା। ଇଏ ବୁଢ଼ା 2 ବର୍ଷର 2ଟା ସାପ 13 ବର୍ଷ ବୁଢ଼ା ଶିକ୍ଷା କଲେ। ଏଇ ଗୁରୁ ବାପା ମାନେ ମୋତେ କଣ ଦେଲେ? ଏଇ ପୂର୍ବ କାଳରୁ ବୁଢ଼ାକୁ ପାଠ ଦେଲେ। ଏରେ ଗୁରୁ ବାପା ଦେଲେ ଗଣଶୋଧେ, ଗୁରୁ ବାପା ଦେଲେ ଆୟୁର୍ବେଦ, ଗୁରୁ ବାପା ଦେଲେ କାଲି ଜ୍ଞାନ। ଏଇ ପାଠ ବୁଢ଼ା ଶିକ୍ଷା କରି, ଏଇ ପାଠ ବୁଢ଼ା ପଢ଼ି କରି କାହିଁ ନରସିଂହନାଥ ହରିଶଙ୍କରରୁ ବୁଢ଼ା ଔଷପତ୍ର ଆଣିକରି ଏ ବସ୍ତି ବସ୍ତି ପଡ଼ା ପଡ଼ା ଏରେ ଗଣ ଲୋକ ବୁଢ଼ା ଦେଇକରି ମୁଁ ଯାଉଛି। ଆଉ କନ୍ଧ ଗୁରୁ ବାପା ମୋତେ କଣ ଦେଲେ? ଏରେ ଇନ୍ଦ୍ରଜାଲ ବୁଢ଼ାକୁ ଦେଲେ ପାଞ୍ଜି ପାଠ। କୋଉ ବିଷୟ ଲାଗି ଦେଲେ? ଯୋଉ ଲୋକକୁ ବାଣ ମାରିଥିବ, ଯୋଉ ଲୋକ ଉଣ୍ଡି ଯାଉଥିବ, ବୁଢ଼ା ମୁଁ ସାଜି ବି ପାରେ, ଘର ବି କିଲି ବି ପାରେ। ଆଉ କିସ ଲାଗି ଗୁରୁ ବାପା ଦେଲେ? ଏରେ ଝିଅ ଛୁଆମାନଙ୍କର ଯାହାର ମେସ୍ ଋତୁ ଖରାପ ହେଉଥିବ, ଯାହାର ଲୁଗା ପଟା ବି ନ ପଡ଼ୁଥିବ, ଯାହାର ସନ୍ତାନ ହେଇ ଚାଲି ଯାଉଥିବ, ଯାହାର ଭୁଲ ତାର ସନ୍ତାନ ବି ନ ଆସୁଥିବ, ଯାହାର 2 ମାସ 4 ମାସ ହେଇକରି ଭାଙ୍ଗି ଯାଉଥିବ, ଯାହାକୁ ଟୁଣି ତାମନ ଦେବତା ବିଡ଼େଇ ଦଉଥିବ, ଯାହାର ବନ୍ଧୁ ସନ୍ଧି ବି ନ ଲାଗୁଥିବ, ବନ୍ଧୁ ଆସିକରି ଭାଇ ଏଟା ବୁଢ଼ା ରଖିଦିଏ। ବୁଢ଼ା ଟିକେ ସାପର ନାମ କହେ। ଏରେ ଝିଅ ଛୁଆମାନେ ବି ଜାଣି ବି ପାରିବେ, ମା ମାଉସୀମାନେ ବି ଜାଣି ବି ପାରିବେ। ଗୁରୁଙ୍କ ପାଠ ଟିକେ କରିଦେଲେ, ଏରେ ସାପର ଟିକେ ନାମ କହିଲେ, ଏରେ ପିଲା ଛୁଆ ସମସ୍ତ ଲୋକମାନେ ବି ଜାଣି ବି ପାରିବ। ଏ ଗୋଟେ ବାହାର କଲି ଦେଖିଥ, ଏ ତାର ନାମ ବର୍ଷର ଭାଇ ରନା। ଏଟା 1 ବର୍ଷିଆ ଛୁଆଟା। ରେ ରାତିର ବେଲେ ରନା ହେ ଆଉ ଦିନର ବେଲେ ତନା ହେ। ଅଜା କି ଚାଉଲେ ନାତି ବନା ଆଉ ନାତି ଚାଉଲେ ଅଜା ବନା। ଏ ସାପ ଟୁଣ୍ଡା ଆଡ଼କୁ ଚାବି ଦେବା, ଏହାର କନ୍ତି ବିଷ। ଏ ତାର ଖଣ୍ଡିଆ ଲାଙ୍ଗୁଡ଼ରେ କଣ୍ଟା ବାହାରିବ। ଯେନ୍ତା ହେଇ ଜୁଆନ ହେଲେ ଏରେ ମର୍ଦ କୁଡ଼ରେ ନିଶ ଫୁଟୁଛେ, ସେଇ ସମାନ ଜୁଆନ ହେବ। ଏ ତା ଲେଞ୍ଜରେ କଣ୍ଟା ଫିଟିବ, ଯାହାକୁ କଣ୍ଟାରେ ବୁଧେଇ ଦବ। ଯାହାର ପାସରୁ 32 କୋଠାର ମନ୍ତ୍ର ଥିବ, ଏକ ନିନା ସେ ମନ୍ତ୍ର ପଢ଼ବ, ସେ ଲୋକଟା ଭଲ ହେସି। ଏନ୍ତା ହେଲେ ଫୁକବା ଲୋକ ଟଣ୍ଟି ଫୋଲସେ, ମାରଲା ଲୋକ ହଠାତ୍ କରି ମରସେ। ଏ ସାପଟା କୁଆଁ ବାଉଲି ମାନଙ୍କୁ ରହେବା, ଜୋର ନଲିଆ ମାନଙ୍କୁ ରହେବା, ନଦୀ ନଲା ମାନଙ୍କୁ ରହେବା, କୁଆଁ ବାଉଲି ମାନଙ୍କୁ ରହେବା। ଏ ସାପଟା ଯେନିକି ମାସେ 15 ଦିନ ରହିଥିବା, ଏ ତାର ବିଷ ପାନିଟା ପାଇଦେଲେ ଏରେ ଲୋକ ତମକୁ ଭାଇ କାବରି ହେସି, କାବରି ହେସି, କାବରି ହେସି। ଏରେ ଦେଖିଲେ ବାଲା ତ ବୋବା ମାନେ ବି ଦେଖୁଛନ୍, ବୋବା ତୁମେ ତ ଧରୁଛ, ହାତେ ଗୋଡ଼େ ବି ଚାଲୁଛେ, ଏଟା ସାବୁନ ବାଗିର ତୁମେ ତ ମାଖୁଛ, ତୁମର ଦେହରେ କେନ୍ତା ନେଇନ ବୋବା ବୋଲି ପଚାରସନ୍। ଏଟା ଲାଗି ଛଅଟା ଗୁରୁ କରଲି, 13 ବର୍ଷ ବୁଢ଼ା ଶିକ୍ଷା କରଲି, ମୋର୍ ଦେହରୁ ହେଇପାରେ ନାହିଁ। ଆଉ ସାପ ଚାଉଲେ ବିଷ ଲାଗି ପାରେ ନାହିଁ। ଆଉ ଯାହାର ତମକୁ କାଉରି ଛାଉ ଧୁଲା ଛାଉ ହେବ, ଯାହାକୁ ଦାଦୁ ବେଞ୍ଚି ହେବ, ଯାହାକୁ ଲାଞ୍ଜି ହେବ, ଯାହାକୁ ଖୁଜଲି ହେବ, ଏରେ ପିଲାମାନଙ୍କୁ ରଖିପାରବ। ଏ ମୋର୍ ଯନ୍ତ୍ର, ମୋର୍ ତାବିଜ ବୁଢ଼ା, ମୁଁ ଗଣ ଲୋକ ବର୍ତ୍ତମାନ ଖୋଲା ଆଣିଛି। ଏଟା ବୁଢ଼ା ଔଷଧ ପତ୍ର ମୁଁ କିଛି ନି ଭରି, ଏଟା ବୁଢ଼ାର ଖାଲିଟା। ଯେ ବାବା ଡଉରିଆଟେ ମୋତେ ବନେଇ କରି ଦିଅ ବଲବା, ଏକ ଡଉରିଆ ବନେଇ କରି ଦେବେ ବୁଢ଼ା, ଏକା 50 ଟଙ୍କା ଦାମ ନେବି। ଏକ ଡଉରିଆ ବନାବେ ଏରେ 50 ଟଙ୍କା ବୁଢ଼ା ଦାମ ନେବି। ଏ ଡଉରିଆ କି ଜାଗାରେ କାମ କରବ? ଏରେ ପିଲାମାନେ ମାଟି ଖାଉଥିବ, ଦାନ୍ତ ଚାବୁଥିବ, ରାତି ସମୟରେ ଚମକୁଥିବ, ଆଲି ପାଳି ଜ୍ୱର ହଉଥିବ, ନଜର ଦୃଷ୍ଟି ହଉଥିବ, ଏ ତାବିଜ ଭାଇ କାମ କରବ। ଏରେ ମର୍ଦ ପୁଅ ପିନ୍ଧିଛନ୍, ଯାହାର ସ୍ୱପ୍ନରୁ ଧାତୁ ଆଞ୍ଚା ରହୁଛି, ତଳଟା ସୁସ୍ଥି ଲାଗୁଛି, ସକାଳ ଉଠିଲେ ଦେହ ଦୁର୍ବଳ ଲାଗୁଛି, ଡମରିଆଟି ଭାଇ କାମ କରବ। ଝିଅ ଛୁଆମାନଙ୍କୁ କାଳ ସ୍ୱପ୍ନ ହେବ, ବିକାଳ ସ୍ୱପ୍ନ ହେବ, ବନ୍ଧା ପୋଖରୀ ସ୍ୱପ୍ନ ହେବ, ଜୋର ନଲିଆ ସ୍ୱପ୍ନ ହେବ, ମଲା ମଣିଷ ସ୍ୱପ୍ନ
ଡମରୁ କେନ ହବ ତୋର ଅଛି?
ତୋର ଏ ପିଲା।
ହେବ, ମାରି ମୁର୍ଦାର ବି ସ୍ୱପ୍ନ ହେବ। ଏ ଡଉରିଆଟି ଭାଇ କାମ ବି କରିପାରେ। ଆପଣ ଶୁଭରେ ଯାଉଛନ୍, ଅଶୁଭରେ ଫେରୁଛନ୍, ଡଉରିଆ ଭାଇ କାମ କରବ। ଲୋକ ଦେଖି ହିଂସା ଅହଙ୍କାର ବି କରୁଛେ, ବିରୋଧ ବି କରୁଛେ, ଲୋକ ଶାନ୍ତି ବି ନ ହଉଛେ। ଲୋକ ଦେଖିଲେ ବାସ୍।
ଏ ଡାଉରିଆ ଭାଇ କାମ କରିପାରେ। ଆପଣ ଛୋଟ ଘର ଯିବ, ଛିଆ ଘର ଯିବ, ମାରି ଘର ଯିବ, ମୁର୍ଦାର ଘର ଯିବ, ଏନ୍ତା ମୁର୍ଦାର ବହି କରି ମଶାଣି ଭୂମି ଯିବ, ଡଉରିଆ କିଛି ମାରା ହେବନି। ବାବା, ଏ ଡଉରିଆ ଗୁଣକେ ତ କେତେ କହିଦେଲ ନ, ଏ ଜାଗାରେ କାଣା ଉଷ ଭରବ ଗୋ ବାବା ବର୍ଷ। ଦେଖ, ଏଟା ହଉଛି ଗରୁଡ଼ ଚଢ଼େଇ ସାପ ବେଛୁରେ କାମ। ଏ ଡଉରିଆରେ ଟିକେ ବୁଢ଼ା ଭରିଦେବେ। ଏ ଟୁଣହି ମନକର ପାଇଁ ଏ ଇନ୍ଦ୍ରଜାଲ ଏ ଡଉରିଆରୁ ଟିକେ ଭର୍ତ୍ତି କରିଦେବେ। ସ୍ୱପ୍ନ ଦୋଷ ପାଇଁ ଏ ଭୋଜ ପତ୍ର ଟିକେ ଭର୍ତ୍ତି କରିଦେବେ। ଏଟା ହଉଛି ଅଣ୍ଟା ଯାହାର ଦର୍ଦ ହଉଛି, ଗୋଡ଼ ହାତ ବଥା ହଉଛି, କମର ଯେବେ ଲୋହି ନ ପାରୁଛି, ଏଟା ହଉଛି କଲା ଗଧର ହାଡ଼, ଏ ଡଉରିଆରୁ ଟିକେ ବଢ଼ା ବଢ଼ା ଭର୍ତ୍ତି କରିଦେବେ। ଏ ଜାଗାରୁ ଶୁଭ ପାଇଁ ବାଘର ଚମଡ଼ା ଟିକେ ଭର୍ତ୍ତି କରିଦେବେ। ଏ ଜାଗାରୁ ଟିକେ ନାଗ ଗରୁର ଏ ଡଉରିଆରୁ ଟିକେ ଭର୍ତ୍ତି କରିଦେବେ। ଏ ଜାଗାରୁ ଟିକେ ବଢ଼ିଆ ଗଛର ଆଉ ଉଷ ଟିକେ ଦେବେ, କାନରୁ ପକାଇବ ଚିର ପର୍ଯ୍ୟନ୍ତ ସାପ। ଏକ କାନ ଥିଲେ 100 ନେବି, ଦୁଇ କାନ ଥିବ 200 ନେବି।
ଡକ୍ଟରର କାମ ନି ବୋଲା।
ଏଟାର ସୋମବାର ଦିନ ଭାଇ ପୂଜା ଅଛି। ଗୋଟେ ବାହାର କର ବୁଢ଼ା ଦୁଧିଆ ନାଗ। ଜୟ ଶିବଧାରୀ ଦୁଧିଆ ନାଗ ବାବା। ତୁମର ବି କଠକୁ ଟିକେ ଦେଖା କର। 14 ଦିନ ହେଲା ଯୁଗ ଲାଗିଛ, ଯୁଗଟା ତୁମର ଛାଡ଼ିଯିବ, ସଫା ହେଇକରି ବାବା ଖେଳି ପାରବ। ଯାହା ଯେ ଶିବ ମାନୁଛ, ହସ୍ତ ଟିକେ ଟେକି ନେବ, ଦୁଧିଆ ନାଗଙ୍କ ଦର୍ଶ ହଉଛି। ଜୟ ବାବା, ଜୟ ବାବା, ଜୟ ଗନ୍ନା ବାବା ଦୁଧିଆ ନାଗ ବାବା, ଜୟ ଗଲଭର ବାବା, ଜୟ ଦୁଧିଆ ନାଗ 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 ବାବା, ଜୟ ଦୁଧିଆ ନାଗ, ଜୟ ଦୁଧିଆ ନାଗ ବାବା। ତୁମର ବି କଠକୁ ଟିକେ ଦେଖା କର ବାବା, ତୁମର ବି କଠକୁ ଟିକେ ଦେଖା କର। ଜୟ ଶିବ ବାବା। ଜାନବା ଲୋକ 10 ଟଙ୍କା ଦେଇଛ, ଲକ୍ଷେ ଟଙ୍କା ଦାନ କରବୁ, ମୂର୍ତ୍ତି ପାଞ୍ଚରେ ଜୟ କରବୁ, ଗୋ ପଡ଼ି ସମ୍ପଦ ବଢ଼ବୁ, ହାତ ପାଁରେ ବଜ୍ର କରବୁ, ପାଞ୍ଚ ଆତ୍ମା ସୁବଲ କରିଥିବୁ, ଦାତାକୁ ଜୟ କରିଥିବୁ। ନାଗ ବାବା, ଯେନ୍ତା ହିଁ ତୁଇ ଗର୍ଜନ ଦଉଛୁ, ଦୁଃଖ କଷ୍ଣ ଖଣ୍ଡନ କରବୁ। ପଠେରା ବାଲି ବାତ ନି ହଉଛି ଖାଲି ଯାଏ ଛାଡ଼ିକି ଗାଲି। ଦେଖ ଦେଖ, ଝିଅ ଛୁଆମାନେ ବି ଦେଖଲ, ମା ମାଉସୀ ମାନେ ବି ଦେଖୁଛ, ସାପ ଖେଲଟି ବୁଢ଼ାର ମୋର ଶେଷ ହେଲା, ଶେଷ ହେଲା, ଶେଷ ହେଲା।
ଆଗଡ଼େ ଅଛି। ଗୋଟେ ଅଛି ସବୁ।
ବୁଢ଼ା ତିନିଟା ରଖ୍ସି, ଜହ ସାପ ରଖେ ନାହିଁ। ବୁଢ଼ା ଉଷ ପତରର ବୁଢ଼ା ମୁଁ କାରବାର କରସି ଜେରିଲି ଯାଇକରି। ବସ ବାବା, ବସ ବସ, ଦୁଧିଆ ନାଗ ବାବା, ତୁମର ବି ଆସନରେ ବସ, ଆସନରେ ବସ, ଆସନରେ ବସ। ଜଟା ଜୟ ଦୁଧିଆ ନାଗ ବାବା, ବସ ବସ ବସ।
ବିଷ ଥୈଲି ନି ଦେଖ, ହେଟା ସେ ଚେପଟି ଦେଇଛେ।
ଯାହା ଦେଖିଲ ଝିଅ ଛୁଆ ମା ମାଉସୀ ଭକ୍ତ ଭାଇମାନେ ବି ଦେଖିଲ, ଯାହାର ଥିସି ବୁଢ଼ାକୁ ଏ ଜାଗାରେ ପୁଣ୍ୟ କରବା।
ତାର ବିଷ ଇଏ ନି ନା। ତାର ହେଟା ଚେପଟି ଯାଇଛେ ଦେଖ ଏନ୍ତା ଜାଗା ନେ।
ବସ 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 ବସ।
ବିଷ ଭୁଷା ତାର ଇଏ କରିଦେଇଛେ।
ଗୋଟେ ଧରି ଧରି କରୁଥିବ କେନ୍ତାଟା।
ରନା
ରନା ସାପଟେ।
ଛୁଆ
କେତେ ବର୍ଷ ହେଟା ତାର ଲେଞ୍ଜ?
ଏକ ବର୍ଷିଆ
କେତେ ବର୍ଷ ତାର ହେଟା ବାହାରସି କଣ୍ଟା ପଛଆଡ଼େ?
ଏଟା ଜୁଆନ ହେଲେ ବାହାର
କେତେ ଜଣ ମାନେ କେଡ଼େଟେ ହେଇଥିବ ବୋଲେ?
ପେଟ ମୋଟା ହେବା ହେଡ଼େ ବାହାର।
ଆଉ ଏଖେନ୍ ନି ଥାଏ ଏଖେନ୍।
ଏଛେନ୍ ଛୁଆ ଯାହା ଦେଖିଲ, ଝିଅ ଛୁଆମାନେ ବି ଦେଖିଲ, ପିଲାମାନେ ଦେଖିଲ, ଯାହା ଥିସି ବୁଢ଼ାକୁ ପୁଣ୍ୟ କରବା।
ଦିଅ, 10 ଟଙ୍କା ଦିଅ। 10 ଟଙ୍କା ଛାଡ଼ି ଦିଅ
ଦେଖିକରି କଠୁଆ ଭକ୍ତି ନି
ଏ ନାଗର ବିଷ ଅଛି କି ନା?
ନା ନେବା ତ।
ବୁଢ଼ା ଆଣି କରି ଦେଖା ହେଲା।
ଯାଅ ଧରବ ଟିକେ ଯାଅ। ଯାଅ ଧରବ, ଆମେ ଭିଡ଼ିଓ କରୁଛୁ। ହେଁ।
ହେ ନାଗର ବିଷ ଅଛି କି ନା? ନାଗର।
ବାବାର ବିଷ ଅଛି କି ନି ବାବା? ହେଁ।
ବିଷଟା କାହିଁ
ବିଷ ଅଛି ବୋଲୁଛି କାଁ।
ନାଇଁ ବାବା।
ଧର, 10 ଟଙ୍କା ମତେ ଦିଅ ହୋ। ଏ ଗୋଟିରେ ଗୋପାଳ।
ଜୟ ଶିବ ବାବା। ବିଷଟା ସରିଗଲେ ତ ସେ ଲୋକ ଗଲା।
ହଁ, ହେଟା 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 ଦେଖ, ପୁରା ଚେପଟି ଯାଇଛେ ହେଟା।
ବିଷଟା ଯାହାର ସରଲା। ହଁ ହଁ, ମୁଁ ତ ବାହାର କରି କୁହା ସେ ବୋଲୁଛେ ରେ ବେଟା। ବୁଢ଼ା
ବିଷ ହେଟା ଦାନ୍ତ ବି କାଟି ଦେଇଥିବ ଆଉ।
ଦାନ୍ତ ନି କାଟିବ।
କଟା ହେଇଥିବ ଦାନ୍ତ ହେଟା, ବିଷ ଥଇଲି ଭରିଛେ ଆଉ ଦାନ୍ତ ନି କାଟିଥିବ।
ନି ଖାଏ ଗୋ ବୁଆ।
ଦାନ୍ତ ଭାଙ୍ଗିଦେଲେ ଖାଇ ପାରବ।
ସେଥିର୍ ବି ହେନ୍ତା କରାହେଇଛେ ନା?
ସେ ନାଗ ସାପର ବି ତ ହେନ୍ତା କରାହେଇଛେ।
ହଁ, ସବୁ ଗାଲସି ଖୁଆସି ବୋଲୁଛେଁ ଯେ।
ହେ ଖୁଆଲେ କାଣା ହେସି ବିଷଟା?
ବେଶ ଖାଇଲେ ଭଲ ରେ ବାବୁ, ଯେନ୍ ଶିଖିଲେ ହାଇ ଶିଖାଇଛେଁ ଦେଖ ତ ବେଶ ଖାଉଛନ୍। ଦେଲେ ଏଛେନ୍ ଘର।
ହଁ, ହେଟା ତ ସତ୍ କଥା।
ବାସ୍, ସମ୍ବଲପୁରକୁ 100, ସେ ଆଡ଼େ ମୋର୍ ଘର 100।
ହଇ।
ନି, ଏ ସାପ୍ ଦେଖଉଛ ହେଟା ଠିକ୍ ହେ, କିନ୍ତୁ ହେଟା ଲୋକମାନକେ ଯେନ୍ ଭକୁଆ ବନଉଛ ହେଟା ଠିକ୍ ନୁହେଁ ନା।
କେନ୍ତା ଭକୁଆ ବନାଇ?
ହେ ସାପ୍ ଏଟା ବିଷ କାଁକୁ ବି ଏଟା ମନ୍ତର ମାରିକିରି ଫୁକା ଜରା କରିଦେଲେ ଠିକ୍ ହେଇଯିସି ବୋଲିକିରି।
ଭା ଫୁକା ଝରା ବି କରସନ୍ ରେ ବାବୁ। କେତେ?
ଫୁକା ଜରା କଲେ ଠିକ୍ ହେଇଯିସି।
ହଁ, ଠିକ୍ ହେଇସି।
ନାଗ ସାପ ଯଦି ଚାବିଦେବା ହେଲେ ଫୁକିଦେବା ଉଠେ।
ଯେନ୍ ସାପ ଚାବେ।
ଏଖେନ୍ ସେ ସାପ୍ ନି ନା ହେଲେ ଏଖେନ୍ ଜଣା ପଡ଼ତା। ଏ ରୁକା ସାପଟେ ଥିଲେ ସିନା ଜଣା ପଡ଼ତା। ଏଇ ସାପର ଦାନ୍ତ ନି ନା ବିଷ।
ତୁଇ କିଏ କହୁଛୁ ଯେ ମୁଁ ଏ ଭାରତ କିନ୍ଦରୁଛେଁ ଯେ ନି ହେଲା।
ହେଁ।
କାଲି ପଟା ଲାଗି ସରିଲୁ କେନ୍ତା ପଚର ଟିକେ।
ଏ ଓଡ଼ିଶା ଛାଡ଼ି କରି କାହେ ତୋର ସୁରଗୁଜା, କାହେ କୁଦରଗଡ଼, କାହେ ପନ୍ତୁରୀ, କାଁସାବେଲ, ବଗିଚା, ନାରାୟଣପୁର, ସୀତାପୁର, ବରଟୋଳି, ଅମ୍ବିକାପୁର ସବୁ ଆଡ଼କେ କିନ୍ଦରୁଛେଁ ଯେ ନି ହେଲା।
ହେଟା ଗିନ୍ଦରିଲେ କାଣା ହେବା? ଲୋକମାନକେ ଭକୁଆ ବନାବାଟା ଠିକ୍ ନୁହେଁ। ଆଉ ସେ ଯେନ୍ ଆଉ ହେ ନାଇଁ ହେ କାଁକେ ହେ ଚୁମକ ଅଛେ, ହେତି ବିଷ ଛାଡ଼ି ଯିସି।
ହଁ, ପଗଲେ ଛାଡ଼ସେ ବେଟା।
ଆଉ ନାଇଁ, ହେ ଚୁମକ ଯେନ୍ ରଖିଛ, କାଁ ଚୁମକ ବୋଇଲେ ଯେ?
ଗଡ଼ୁ ଚଢ଼େ ସବୁ ତ ମୁଇଁ ବି ଆନସି ବୁଢ଼ା।
ହଁ, ବୋଲେ ହେ ଚୁମକ ହେ ତ ହେ ଚୁମକ ଲଗେଇଦେଲେ ହିଁ ବିଷ ଘିଚି ଦେସି।
ହଁ, ଯାହାକେ ବେଛୁ ମାରିଦେଲା, ସାପ ଚାବି ଦେଲା, ଲଗାଇଲେ ବିଷ ଘିଚି।
ଡକ୍ଟର କିଛି କାମ ନାଇଁ ନା ତାର।
ଡାକ୍ତର ବି କାମ ନି କରୁଛେ ବୁଆ। ଇଞ୍ଜେକ୍ସନ୍ ଦେଖୁଛୁ କି ନେଇ? 2000 2500 ପଡ଼ୁଛେ ଗୋଟେ ଇଞ୍ଜେକ୍ସନ୍ଟା। ସାପ ଚାବି
ବୋଲେ ଇଞ୍ଜେକ୍ସନ୍ 2000 ପଡୁଛେ ବୋଲେ ତମରଟା 250 ବୋଲ।
ହଇ ଯେ ହେଟା ନି କହେବାର୍ ଆଜ୍ଞା, ଆପଣଙ୍କୁ ଆମେ କାଣା କହୁଛୁ କି ମାନେ ଫୁକିଥିଲେ ସବୁ ଛାଡ଼ିଯିବା।
ନାଇଁ ବାବା। ହଁ ବା, ଛାଡ଼ୁଛି ରେ ବାବୁ।
ଛାଡୁଛେ ସେଟା ନାଇଁ କହୁଁ, ସେଟା ନି ସେ ସତ୍ କଥାଟା ବତଉଛେ, ସେ ଲୋକ୍ ବି ଏଟା ଜାନିପାରବେ ଜିନିଷଟା।
ନି, ଆପଣ ମାନେ ପୁରା ଶିଖିଛନ୍ କେଁ?
ହଁ
ନାଇଁ, ଆଉ ଏଟା ଲୋକମାନକେ ଏଖେନ୍ କହିଦେବ ଯେ ଫୁକା ଜରା କଲେ ଛାଡ଼ି ଯିସି, ସେ ଲୋକ୍ ଯିବେ ଏଟା
ଛାଡ଼ିଯିବା ବୋଲୁଛନ୍।
ହଁ,
ଫୁକେଇକି ଯିବେ। ନାଇଁ, ଏଖେନ୍ ନାଗ ସାପ ଚାବି ଦେଲା, ଫୁକେଇକି ଯିବେ, ଆଉ ନି ଛାଡ଼ଲା ସେନୁ ଡକ୍ଟର ନେକେ ଯିବେ ମରିଯିବା। ସେ ଯଦି ନାଇଁ ସବୁ ଯଦି ହେଟା ସତ୍ କଥାଟା ତାଙ୍କୁ ବତାତ ବୋଲେ ସେମାନେ କାଇଁ ନିଜେ
ମୋର ଆଡ଼େ ଶୁଣ,
ନାଇଁ କରସୁଁ।
ସବୁଟା ସତରେ ବାବୁ।
ନାଇଁ ସେଗୁଡ଼ାକ ଡକ୍ଟର ନେକେ ଗଲେ ବଞ୍ଚିବେ, ଏଟା ତ ବତେ ତ।
ତୁଇ ଭେଟ ହେଲେ ତ ବଞ୍ଚଲୋ।
ନାଇଁ, କେତେଟା ପ୍ରକାର ସାପ ଅଛି ଯେ ବିଷ ବାଲା ଅଛି ଆଉ କେନ୍ଟା ବିଷ ବାଲା ବିନା ବିଷ ବାଲା। ଆଉ ତାର କଣ୍ଟା ଥିସି ବୋଲছে, କଣ୍ଟା ତ ନି ଥାଏ।
ଖାଏ ରସି ରସି।
ହେ କଣ୍ଟା ବାଲା ସାପଟେ ଆଣିଥିତନି।
ହଁ,
କଣ୍ଟା ବାଲା ସାପଟେ ଆଣବାର କଥା ଯେ ଲୋକ ଦେଖି ପାରତେ କଣ୍ଟାଟା ଅଛି ସେଟା।
ବାହାର ସେ
ହେଁ, କାଁଟା ହେଟା ଯଦି ଜାନମୁ ନା କଣ୍ଟା ଅଛି କି ନି ଯେ, ଆଉ ସହଜ ଖାଲି କଣ୍ଟା ଅଛି ବୋଇଲେ କେନ୍ତା ହେବା?
ସେଡ଼କି ପାଇଲେ ତ ବୁଆ।
ହଁ ତ ହେ ବଡ଼ ସାପଟେ ଧରିକିରି ଆସିଲେ ସିନା ଜାନମୁ ଯେ କଣ୍ଟା ବାଲା ସାପଟେ ଧରିକିରି ଆତ ବୋଲେ ସିନା ଏଇଟା କଣ୍ଟା ବାଲା ସାପ ବୋଇଲେ ଆମେ ଜାନମୁ କଣ୍ଟା ଥିସି ବୋଲିକରି।
ନାଇଁ ତ।
ଆଉ ବିନା କଣ୍ଟା ବାଲା ସାପଟେ ଧରିକିରି ଆସବ ଆଉ ଏଇଟା କଣ୍ଟା ରହେସି ବୋଇଲେ ହେବା?
ନାଇଁ, ସବୁ ରହୁଛି। ଆଦେ ମା ଗୋ,
ହଁ ତ ହେଇ ବାହାରିଲା ସାପଟେ ଧରିକିରି ଆସ ଯେ ଏଟା ଆମେ ଦେଖିଲେ ଜାନିପାରମୁ ଯେ କଣ୍ଟା ଥିସି ବୋଲିକିରି।
ଆଦେ ମା ବୁଢ଼ୀ,
ଆଉ ସୋଚ ଏଟା କଣ୍ଟା ରହେସି ବୋଇଲେ ଲୋକମାନକେ ଭକୁଆ ବନାଲେ ହେବା? ଆମେ ତ ଆଉ ନି ଦେଖବାର୍ ନ ଯେଟା କଣ୍ଟା ଥିସି ବୋଇଲେ ମାନମୁ। ଆମେ ବି ଜାଣିଛୁ କିଛି କିଛି।
ନିଅ ମା,
ବୁଲୁଛ ଦେଖ, ନାଇଁ ବୁଲୁଛ ଦେଖଉଛ, ଭଲ୍ ଜିନିଷଟା ବତଉଛ, ଲୋକମାନେ ଏଟା ଜାନିପାରବେ।
ଥାଲିଟା ଦିଅ ମା।
ଲୋକମାନେ ସତର୍କ ହେବେ ଆଉ ଲୋକ ହେ ସାପ ଚବାତି ଲୋକ ମରବେନି ଯେନ୍ତା।
ସତେ ଯେନ୍ଟା ହଉଛି।
ଆଉ ତମେ ଏଟା କହିବ ସେ ଡେଣୁଟେ ଚାବି ଦେଲା ସେନୁ ଯାଇକିରି ଫୁକିଦେବ, ହଁ ମୁଇଁ ଭଲ୍ କରିଦେଲି ବୋଇଲେ ହେବା କେଁ?
ହଁ।
ସାପ ଚାବଲେ ବି ଭଲ୍ କରୁଛେ ବାସ୍।
ମୋଟା ମରିକି
ତିନ୍ ଚାରିଟା ପାଞ୍ଚ ଛଅଟା ସାତଟା କେତେ ସାପ ଅଛି ଯେନ୍ଟା କି ବିଷ ବାଲା, ଆଉ ସେ ସାପରାକ ଚାବବା ବୋଲେ ତମେ କେବେ କିଛି କରି ନି ପାର ଡକ୍ଟର ଠାନକେ ନି ଗଲେ।
ହଁ,
ନାଇଁ, ତମକେ ବି ଯଦି ଏଖେନ୍ ନାଗ ସାପ ଚାବବା ବୋଲେ ତମେ ହସ୍ପିଟାଲକେ ଯିବ।
ଭେଟ ହେଲେ ତ କରିପାରବୁ କି ନି? ମୋର ଆଡ଼େ ଶୁଣ, ଖେଚର ଖେଚର ନି କର। ଆଗକୁ ଭେଟଲେ ତ ଜାନବୁ ଭଲ୍ ହେତା।
ତମକେ ବି ଏଖେନ୍ ନାଗ ସାପ ଚାବବା ବୋଲେ ତମେ ବି ହସ୍ପିଟାଲକେ ଯିବ, ନିଜେ ଫୁକା ଜରା କରବ ଫେର୍।
ହଁ,
ତମକେ ଯଦି ନାଗ ସାପ ଚାବଲା ବୋଲେ ତମେ ବି ହସ୍ପିଟାଲକେ ଯିବ, ଫୁକା ଜରା ନିଜେ କରବ।
ନିଜେ କରବା।
ହଁ, ହେଟା ସାପଟେ ଏଖେନ୍ ଥିତା ବୋଲେ ଜଣା ପଡ଼ତା, ନିଜେ ନିଜକେ ଚପେଇ ଫୁକ ବୋଲେ।
ତୁମକୁ ଥିବା
କୁକୁରେ ନି ନା
ବାବା ବୁଲୁଛ ଦେଖଉଛ ଭଲ୍ କରୁଛ, କିନ୍ତୁ ଭଲ୍ ଜିନିଷଟା ବତାଅ ଯେ ଲୋକମାନେ ହେଟା ତମେ ତମର୍
ଏଥର ଧରି ନି ପାରଲୁ
ଭଲଟା କହୁଛେ ରେ ପୁତା।
ନାଇଁ ତମର୍ ବିଶ୍ୱାସ ଥି ଏଖେନ୍ ଲୋକ ଯଦି ଫୁକେଇକି ଗଲା ଆଉ ମରିଗଲା ବୋଲେ କାଣା ହେବା?
ନା।
ତମେ ଯଦି କହିବନି
ଆର୍ ଉପରେ ଉପରେ ଛିଣ୍ଡେଇଲା ମଞ୍ଚେ ରଖଲା।
ହେଟା ସେନୁ ହେଟା କହିକିରି ତା ଲୋକମାନକେ ଇଏ କରିଦେବ ନିକେଁ ଯେନି ତୋର ଲଗାନ ଥିଲା, ଇଏ ଥିଲା, ତ କରେଇ ଦେଇଥିଲେ।
ନାଇଁ, ନି କରି ଭାଇ, କାହାକେ ତ ନି କରି।
ହଇ ତ ନାଇଁ, ହେଟା ଯେ ଯଦି ନି କରିପାରିଲ, ସେ ଭଲ୍ ବିଷ ବାଲା ସାପଟେ ଚାବି ଦେଇଛେ, କିଛି କରି ନି ପାରିଲ ବୋଲେ ହେଟା କହିବ ଯେ ତମର ଏନ୍ତା ଥିଲା, ପେଶି ଥିଲା ବୋଲବ ନି କେଁ?
ବାସ୍, ସବ୍ ବାବୁ ସବୁଟା ଏଟା ଗୋଟେ ପଢ଼ା ବୁଆ।
ହଁ।
ଏଇଟା।
ହଁ, ହାଡ଼େ ଭରିଛନ୍, ପୁରା ଅଛି।
ଏନ୍ତା ଗଲି ଯାଇଛ?
ହଁ, ଗଲି ବାଟୁ ଗଲି ଅଛି ଏନ୍ତା।
ପୁରା ଏଇ ବାଟୁ ହେଇଗଲା, ସେ ବାଟୁ ବାହାରିବ।
ହଁ, ହବ।
ଆଉ ଥରେ ଯଦି ବୁଲେଇ ଆନବ ବୋଲେ ହେ ରନାର ଏଟା କଣ୍ଟା ଥିବାର ସାପଟେ ଧରିକିରି ଆସବ ଯେ ଜାନିପାରମା କଣ୍ଟା ଅଛି କି ନି ଏଟା।
ରନାର କଣ୍ଟା ବାହାରସି, ହେଟାକେ ଧରି କରି ମରମର କେ ପହଲା।
ଏ ନାଗ ସାପକେ ଧରିଛେ, ବିଷ ଅଛେ, ହେଟା ଚଲୁଛେ, ରନାର ବିଷ ଥିବାରଟା ଚଲେନି। ହଁ ତ ହେଲେ।